ମୋ ମାଆଙ୍କର ବାବା, ମୋ ଅଜା, ତାଙ୍କୁ ହେଇଥିଲା 109 ବର୍ଷ। ସେ ଆଜିକି 6 ଦିନ ହେଲା ଚାଲି ଯାଇଥିଲେ। ଜେଜେମା ବଞ୍ଚିଥିଲେ। ମୋ ଘର ଏଠୁ 60 କିଲୋମିଟର କାକଟପୁର। ମୁଁ ଘରକୁ ମୋ ଝିଅକୁ ଦେଖିବା ପାଇଁ ବାହାରିଲି। ବାଟରେ ବୋଉକୁ ଫୋନ୍ କଲି, ବୋଉ ଖାଇବା ବନା, ମୁଁ ଗଲେ ଖାଇବି। ବୋଉ ହଠାତ୍ କାନ୍ଦିଲା। ମୁଁ କହିଲି, ବୋଉ କାହିଁ କାନ୍ଦୁଛୁ? ନା, ମା ଚାଲିଗଲା। ମୁଁ ସବୁ ସତ୍କାର କରି ଆସି ଏଠି ପହଞ୍ଚିଲି 11ଟାରେ। 11ଟାରେ ପହଞ୍ଚିକି ଆଜି ମୁଁ ଶୋ କଲି। ଫିର୍ ବି ମନରେ କୋହ, ଆଖିରେ ଲୁହ। କିନ୍ତୁ ଅଡ଼ିଏନ୍ସ କେବେ ଜାଣିପାରିଲେନି କି ଏ ଛୁଆର ମନରେ ଦୁଃଖ ଅଛି କି କୋହ ଅଛି। କେହି ବି ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଆଜି ଏତେ ବଡ଼ ଦୁଃଖ ନେଇକି ମୁଁ ମଞ୍ଚରେ ଚଢ଼ିଛି ବୋଲି। ସେଇଟା ଆଜି ମୋ ପାଇଁ ବହୁତ ହି ବଡ଼ ଦୁଃଖ, କାହିଁକିନା ଯେତେବେଳେ ମୁଁ ମେଡ଼ିକାଲ ବେଡ଼୍ରେ ଥାଏ, ମୋ ମା ଆମର ବହୁତ କରିଛି, ବହୁତ ସେବା କରିଛି। ତାଙ୍କୁ ଆଜି ମୁଁ ବହୁତ ମିସ୍ କରୁଛି। ମୋ ମାଆଙ୍କର ବାବା, ମୋ ଅଜା, ତାଙ୍କୁ ହେଇଥିଲା 109 ବର୍ଷ। ସେ ଆଜିକି 6 ଦିନ ହେଲା ଚାଲି ଯାଇଥିଲେ।